ବାଲେଶ୍ୱରରେ ପାଳିତ ହେଲା ବିଭାଜନ ବିଭୀଷିକା ସ୍ମୃତି ଦିବସ। ଭାରତକୁ ଅଖଣ୍ଡ ରଖିବାକୁ ହେଲେ ଏହି ବିଭୀଷିକା ସର୍ବଦା ସ୍ମୃତିରେ ରହିବା ଆବଶ୍ୟକ ବୋଲି କହିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। 1947 ମସିହା ଅଗଷ୍ଟ 14 ତାରିଖରେ ଦେଶ ବିଭାଜନ ଭଳି କଳଙ୍କିତ ଅଧ୍ୟାୟର ସ୍ମୃତିକୁ ଜୀବିତ ରଖିବା ପାଇଁ ବାଲେଶ୍ୱରରେ ପାଳିତ ହୋଇଛି ବିଭାଜନ ବିଭୀଷିକା ସ୍ମୃତି ଦିବସ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଫକୀରମୋହନ ଗୋଲେଇଠାରୁ ଏକ ନୀରବ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ଏଥିରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗଦେଇ ଭାରତକୁ ଅଖଣ୍ଡ ରଖିବା ପାଇଁ ବିଭାଜନର ବିଭୀଷିକାକୁ ସର୍ବଦା ସ୍ମୃତିରେ ରଖିବା ଆବଶ୍ୟକ ବୋଲି କହିଥିଲେ। ଦେଶ କେମିତି ପରାଧୀନ ହେଲା, କେଉଁ ପରିସ୍ଥିତିରେ ଦେଶ ବିଭାଜନ ହେଲା, ବିଭାଜନ ସମୟର ତତ୍କାଳୀନ ପରିସ୍ଥିତି, ଷଡ଼ଯନ୍ତ୍ରକାରୀଙ୍କ ଚକ୍ରାନ୍ତ, ମୁସଲିମ ଲିଗ୍ ଓ କଂଗ୍ରେସ ତଥା ଜବାହରଲାଲ ନେହେରୁଙ୍କ ପାଇଁ କେମିତି ଦେଶକୁ ଖଣ୍ଡ ବିଖଣ୍ଡିତ କରିଦିଆଗଲା, କେମିତି ଲକ୍ଷ ଲକ୍ଷ ଲୋକେ ଅକାଳ ମୃତ୍ୟୁବରଣ କଲେ, ବଳାତ୍କାରର ଶିକାର ହେଲେ, ସେ ବିଷୟରେ ଶ୍ରୀ ଷଡ଼ଙ୍ଗୀ ଆଲୋଚନା କରିଥିଲେ। ଅଖଣ୍ଡ ଭାରତର ପରିକଳ୍ପନା ସଦୃଶ ସମ୍ପ୍ରତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମୋ ମାଟି ମୋ ଦେଶ ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ଅନ୍ତର୍ଗତ ବସୁଧା ବନ୍ଦନ କାର୍ଯ୍ୟକ୍ରମରେ ଅମୃତ ବାଟିକା ନିର୍ମାଣ ପାଇଁ ବୃକ୍ଷରୋପଣ କରାଯାଉଛି। ନୂଆଦିଲ୍ଲୀରେ ଅମୃତ ବାଟିକା ସୃଷ୍ଟି କରାଯିବାର ଲକ୍ଷ୍ୟ ରଖି ଦେଶର ପ୍ରତ୍ୟେକ ପଞ୍ଚାୟତରୁ କଳସରେ ମାଟି ସଂଗ୍ରହ କରାଯାଉଛି। ସେହି କଳସକୁ ଅମୃତ ବାଟିକାରେ ସ୍ଥାପନ କରାଯିବ। ପଞ୍ଚାୟତ ସ୍ତରରେ 75ଟି ଚାରା ରୋପଣ କରାଯିବ, ଯାହାକି ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିର ସ୍ମୃତିଚାରଣ କରିବ ବୋଲି ଶ୍ରୀ ଷଡ଼ଙ୍ଗୀ କହିଥିଲେ।
ଯଦି ଦେଶ ତାର ଅତୀତକୁ ଭୁଲିଯିବ, ଦେଶ ଆଗେଇ ପାରିବନି। ଦେଶ ପାଇଁ ଆଜି ମୁଁ ପଚାରୁଥିଲି ସେ ପିଲାମାନଙ୍କ ଭିତରେ, ଲୋକ ଭଗତ ସିଂ ନାଁ ଜାଣିନାହାନ୍ତି, ଆଜାଦଙ୍କ ନାଁ ଜାଣିନାହାନ୍ତି, ଚାଫେକରଙ୍କ ନାଁ ଜାଣିନାହାନ୍ତି, ବନ୍ଦେ ମାତରମ ରଚୟିତାଙ୍କ ନାଁ ଜାଣିନାହାନ୍ତି। ହଜାର କଲେଜ ପିଲା ଭିତରୁ ଗୋଟେ ଦୁଇଟା ହାତ ଉଠିବା ମୁସ୍କିଲ ହେଇଯାଉଛି। ଏପରି ହେଲେ ଦେଶଟା କେମିତି ହେବ? ପ୍ରେରଣା କୋଉଠୁ ମିଳିବ? ଏଥିପାଇଁ ମାନ୍ୟବର ମୋଦି ପୋଲିସ ମେମୋରିଆଲ, ୱାର ମେମୋରିଆଲ, କ୍ରାନ୍ତିକାରୀ ମାନେ ମେମୋରିଆଲ କଲେ। ଦେଶ ସାରା ଲୋକ ଯାଉଛନ୍ତି, ଦେଖିକି ଆସୁଛନ୍ତି, ଉତ୍ସାହିତ ହଉଛନ୍ତି ଯେ ଆମ ଦେଶ ପାଇଁ କେତେ ଲୋକ ବଳିଦାନ କରିଛନ୍ତି, ଦେଶକୁ ସ୍ୱାଧୀନ କରିବା ପାଇଁ କୋଉମାନେ ରକ୍ତାଞ୍ଜଳି ଅର୍ପଣ କରିଛନ୍ତି, ତାଙ୍କ ବିଷୟରେ ଜଣେଇବା, ଏଇଟା ହେଉଛି ତାର ମୂଳ କାରଣ। ମେରି ମାଟି ମେରା ଦେଶ, ଏ ଗୋଟେ ଅଭିଯାନ ପାଇଁ ମାନ୍ୟବର ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏହାର ଦୁଇଟା ସୂତ୍ର ହେଲା ଯେ ମିଟ୍ଟି କୋ ନମନ, ବୀରୋं କା ବନ୍ଦନ। ଏ ମାଟିକୁ ପ୍ରଣାମ, ବୀରମାନଙ୍କୁ ବନ୍ଦନା। ତାର ଉଦ୍ଦେଶ୍ୟ ହେଉଛି, ଆପଣମାନେ ଦେଖୁଥିବେ ଯେତେବେଳେ କାଶ୍ମୀରରେ କେତେ ବର୍ଷ ତଳେ ଟେକା ପଥର ମାରୁଥିଲେ ଯୁବକମାନେ, ଛାତ୍ରମାନେ ଆମ ଯବାନମାନଙ୍କୁ, ଯେଉଁମାନେ ଦେଶ ରକ୍ଷା କରୁଥିଲେ। ଆଜି ସେଟା ନାହିଁ। 370 ହଟିଗଲା, ଧୀରେ ଧୀରେ କଳଙ୍କ ହେଲା। କାହିଁ ସେମାନଙ୍କ ଭିତରେ ଏତିକି ରଙ୍ଗ ଫିଡିଂ ହେଇଥିଲା ତାଙ୍କ କମ୍ପ୍ୟୁଟରରେ ଯେ ସେମାନେ ବାକି ସମସ୍ତଙ୍କୁ ଦେଶର ଶତ୍ରୁ ମନେ କରୁଥିଲେ। ଆଜି ସେ ଭାବନା ନାହିଁ। ଦେଶଭକ୍ତିର ଭାବନା ସୃଷ୍ଟି କରିବା ପାଇଁ ଇଏ ଅଭିଯାନ। ପ୍ରତି ଘରୁ ଘରୁ ମାଟି ଯିବ, ଗଛ ଯାଇକିରି ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ 75ଟା ଗଛ ଲଗାଯିବ। ସିଏ ପୁଣି ପଞ୍ଚାୟତରେ ଗୋଟେ ଜାଗାରେ ହେବା ପରେ ପୁଣି ବ୍ଲକକୁ ଯିବ, ବ୍ଲକରୁ ପୁଣି ମାଟି ସଂଗ୍ରହ ହେଇକିରି ଦିଲ୍ଲୀକୁ ଯିବ। ଦିଲ୍ଲୀରେ 7500, ବ୍ଲକରୁ 7500 ଗଛ, ଅର୍ବାନ ଏରିଆରୁ ଆଉ ଗଛ, ଏମିତି 8000ରୁ ଅଧିକ ଗଛ ଦିଲ୍ଲୀରେ ଲଗାଯିବ। ଅମୃତ ବାଟିକା ହବ ଗାଁରେ, ପଞ୍ଚାୟତରେ, ବ୍ଲକରେ ଆଉ ଦିଲ୍ଲୀରେ। ଆମେ ଏ ମାଟି ସଂଗ୍ରହ କାର୍ଯ୍ୟ ଆଜି ବି ଆମେ ଆରମ୍ଭ କରିକି ଆମ ଏରିଆରେ ଆସିଲୁ। ତିରଙ୍ଗା ଅଭିଯାନ ଆଜି ହେଲା 1000 ପିଲାଙ୍କର, ଯୁବକମାନଙ୍କର, ସେଠୁ ସାରିକି ଆସିଲୁ। ତାପରେ କାଲିଠାରୁ ହର ଘର ତିରଙ୍ଗା କରିଛୁ, ସବୁ ଘରକୁ ଘର ବୁଲିକି ତିରଙ୍ଗା ବାଣ୍ଟୁଛୁ। ମାନେ ଲୋକଙ୍କ ଭିତରେ ଦେଶ ପ୍ରେମର ଜାଗରଣ ହେଉଛି ଏହାର ଉଦ୍ଦେଶ୍ୟ।
ନୀରବ ଶୋଭାଯାତ୍ରାରେ ବିଭିନ୍ନ ବର୍ଗର ଜନସାଧାରଣ ଯୋଗଦେଇ ଭାରତର ବିଭାଜନର ପୃଷ୍ଠଭୂମି ସମ୍ପର୍କରେ ମତ ପ୍ରକାଶ କରିଥିଲେ। ଦେଶବାସୀଙ୍କ ସହ ବିଶ୍ୱାସଘାତକତା କରି କ୍ଷମତା ପାଇଁ ଭୌଗୋଳିକ କି ଆର୍ଥିକ ଦୃଷ୍ଟିରୁ ନୁହେଁ, ଧାର୍ମିକ ଆଧାରରେ ଦେଶକୁ ଭାଗ ଭାଗ କରିଦିଆଯାଇଥିଲା। ଏହି ବିଭୀଷିକାକୁ ମନେ ରଖିଲେ ହିଁ ଅଖଣ୍ଡ ଭାରତ ନିର୍ମାଣ ସ୍ୱପ୍ନ ସାକାର ହେବ ବୋଲି ଶୋଭାଯାତ୍ରାରେ ସାମିଲ ବ୍ୟକ୍ତିମାନେ କହିଥିଲେ।
1947 ମସିହା ଅଗଷ୍ଟ ଯେତେବେଳେ ଦେଶ ସ୍ୱାଧୀନ ହେଲା, ତା ପୂର୍ବରୁ, ତା ଆଗ ଦିନ ଅତ୍ୟନ୍ତ ନୈରାଶ୍ୟଜନକ ଭାବରେ ଆମ ଦେଶକୁ ଦୁଇ ଖଣ୍ଡ କରିଦିଆଗଲା। ଧର୍ମ ଭିତରେ କରାଗଲା, ପାକିସ୍ତାନ କରାଗଲା ଏବଂ ଏପଟେ ଆମେ ହିନ୍ଦୁସ୍ତାନ ରହିଲୁ। ଏବଂ ସେ ସମୟରେ ଯେମିତି ରାଜନୀତି କରାଗଲା, ସେଥିରେ ଉଭୟ ପଟର ଲୋକ ଉଭୟ ପଟକୁ ଯେତେବେଳେ ଯିବା ଆରମ୍ଭ କଲେ, ଲକ୍ଷ ଲକ୍ଷ ଲୋକଙ୍କୁ ହତ୍ୟା କରାଗଲା। ନିରୀହ ଲୋକ ଯେଉଁମାନେ ଯାଉଥିଲେ ଏପଟୁ ସେପଟୁ ସେପଟେ, ନିରୀହ ହତ୍ୟା କରାଗଲା। ଏବଂ ଏଟା ଗୋଟେ ରାଜନୈତିକ ଖେଳ ବୋଲି ଆମେ ଭାବୁଛୁ। ଚାହିଁଥିଲେ ଏ ଜିନିଷ ବନ୍ଦ ହେବ। ଚିନ୍ତା କରନ୍ତୁ, 1947 ମସିହାରେ ପାଖାପାଖି 10 ଲକ୍ଷ ଲୋକ ସେତେବେଳେ ମରିଥିଲେ। ସେତେବେଳେ ଗୋଟେ ଟ୍ରେନ୍ ଆସିଥିଲା ପାକିସ୍ତାନରୁ, ଭାରତ ବର୍ଷରେ ପହଞ୍ଚିଥିଲା ଯେତେବେଳେ, ସେଥିରେ ପୁରା ଭର୍ତ୍ତି କେବଳ ଡେଡ୍ ବଡି ଥିଲା।
ମହିଳାମାନଙ୍କ ପ୍ରତି ଅତ୍ୟାଚାର କରାହେଇଥିଲା, ପିଲାମାନଙ୍କୁ କଟା ହେଇଥିଲା, ମହିଳାଙ୍କର ମାନେ ଛାତିକୁ ଚିରା ହେଇଥିଲା। ଏମିତି ଅବସ୍ଥାରେ ଟ୍ରେନ ପହଞ୍ଚିଥିଲା। ଆମେ କେବଳ ସ୍ୱାଧୀନତା ଦିବସ ପାଳନ କରିବା ନାହିଁ, ଆମେ ଯୋଉ ବିଭୀଷିକା ହେଇଥିଲା ତା ଆଗ ଦିନ, ତାକୁ ମଧ୍ୟ ଆମେ ଲୋକଲୋଚନକୁ ଆଣିବା ପାଇଁ ଚାହୁଁ। ଏବଂ ଆଜି ଆମେ ଅଖଣ୍ଡ ଭାରତ ଦିବସ ମଧ୍ୟ ପାଳନ କରାଯାଏ ଯେ ଭାରତ ବର୍ଷକୁ ଯୋଉ ବିଭାଜନ କରାହେଇଛି, ତାର ଦୁଇଟି ହାତକୁ କାଟି ଦିଆହେଇଛି, ତାକୁ ଆମେ ବନ୍ଦ କରିବା ଏବଂ ଅଖଣ୍ଡ ଭାରତ ନିଶ୍ଚିତ ଭାବରେ ହେବ ଏବଂ ଭାରତବର୍ଷ ପୁଣି ଥରେ ତାର ପୂର୍ବ ଗୌରବ ଫେରି ପାଇବ।
1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ, ଯାହାକି କେହି କେବେ ବିଶ୍ୱାସ ବି କରିନଥିଲା, ଭାରତ ମାତାର ବିଭାଜନ ଘଟିଲା। ଏବଂ ସେଇ ଯେଉଁ ବିଭାଜନ ବେଳେ 10 ଲକ୍ଷ ଲୋକ ପ୍ରାୟ ମୃତ୍ୟୁବରଣ କରିଥିଲେ ଏବଂ କୋଟି କୋଟି ଲୋକ ଆହତ ମଧ୍ୟ ହୋଇଥିଲେ। ଏବଂ ସେଇ ଯେଉଁ ବିଭୀଷିକା, ତାକୁ ଭାରତୀୟ ଜନତା ପାର୍ଟି ଆଜି ବିଭାଜନର ବିଭୀଷିକା ଦିବସ ରୂପେ ପାଳନ କରୁଛି। ଏବଂ ଏଥିରେ ଲୋକମାନଙ୍କୁ ଚେତେଇ ଦିଆଯାଉଛି ଯେ ଅଖଣ୍ଡ ଭାରତର ସ୍ୱପ୍ନ ଯେଉଁଟାକି ଆଗାମୀ ଦିନରେ, କାହିଁକି ନା ଦେଖନ୍ତୁ, ଜର୍ମାନୀ, ପୂର୍ବ ଜର୍ମାନୀ, ପଶ୍ଚିମ ଜର୍ମାନୀ ଥିଲା, ସମୟ ଆସିଲା ଦୁଇଟା ମିଶିକି ମଧ୍ୟ ଗୋଟେ ହେଲା। ସେଇଭଳି ଭାବରେ ଭିଏତନାମର ମଧ୍ୟ ଏକତ୍ରୀକରଣ ହେଲା। ନିଶ୍ଚିତ ଭାବରେ ଅଖଣ୍ଡ ଭାରତର ସ୍ୱପ୍ନ ଭାରତବାସୀଙ୍କର ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ।
ଏହି ଶୋଭାଯାତ୍ରା ସ୍ଥାନୀୟ ଫାଣ୍ଟାସି ହୋଟେଲରେ ପହଞ୍ଚିବା ପରେ ସେଠାରେ ଏକ ସଭା ଆୟୋଜିତ ହୋଇଥିଲା। ଏଥିରେ ଉମାକାନ୍ତ ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସାଂସଦ ଶ୍ରୀ ଷଡ଼ଙ୍ଗୀ ଓ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ବକ୍ତା ଭାବେ ଯୋଗଦେଇ ଦେଶ ବିଭାଜନର ଘଟଣାବଳୀ ଉପରେ ଆଲୋଚନା କରିଥିଲେ। ବିଭାଜନ ସମୟରେ ପାକିସ୍ତାନର ସିଆଲକୋଟ ଅଞ୍ଚଳରୁ ଜୀବନ ବଞ୍ଚାଇ ଭାରତ ଆସି ବାଲେଶ୍ୱରରେ ବସବାସ କରୁଥିବା ୱାଲିଆ ପରିବାରର ସଦସ୍ୟ ଅମର ସିଂ ୱାଲିଆଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଶ୍ରୀନିବାସ ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।